ବଡ଼ ସଫଳତା। ସୋର ଆଇଆଇସି ମଧୁମିତା ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଟିମ୍ରେ ଏସ୍ଆଇ ପ୍ରଦୀପ ମହାନ୍ତି, ପ୍ରତାପ କାଲୋ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା ବେଳେ ସୋର କସିପୋଲ ନିକଟରେ କରୋନା କଟକଣା ପାଇଁ ମାସ୍କ ଚେକିଂ କରୁଥିଲା ବେଳେ ବାଇକ୍ ନେଇ ଆସୁଥିବା ଜଣେ ଯୁବକକୁ ପୋଲିସ ଦେଖି ଗାଡ଼ି ବୁଲାଇ ପଳାଯାଉଥିଲା ବେଳେ ସୋର ପୋଲିସ ପିଛା କରି ତାକୁ କାଗଜପତ୍ର ଯାଞ୍ଚ କରିବାରୁ ତାହା ଚୋରା ଗାଡ଼ି ବୋଲି ଜଣାପଡ଼ିଥିଲା। ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଏକ ବାଇକ୍ ଚୋରି ରାକେଟ ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ ଭଦ୍ରକ ଅଞ୍ଚଳରୁ ଅନେକ ଚୋରା ଗାଡ଼ି କିଣି ସୋର ଅଞ୍ଚଳରେ ବିକୁଥିବା ଜଣାପଡ଼ିଛି। ସୋର ପୋଲିସ ଭଦ୍ରକ ଅଞ୍ଚଳରେ ଚଢ଼ାଉ କରି ଧାମନଗର, ବାସୁଦେବପୁର, ବନ୍ତ, ଧାମରା ଓ ବାଲେଶ୍ୱର ଜିଲ୍ଲା ରେମୁଣା ଏବଂ ମୟୂରଭଞ୍ଜ କିଛି ଅଞ୍ଚଳରୁ ବାଇକ୍ ଚୋରି କରିଥିବା ଜଣାପଡ଼ିଥିଲା। ତେବେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଶେଖ ବବୁଲ ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରି ସୋର କାଜିମହଲା ଅଞ୍ଚଳରେ ଶେଖ ବାବୁକୁ ବିକ୍ରି କରୁଥିବା ଜଣାପଡ଼ିଛି। ସୋର ପୋଲିସ ବିଭିନ୍ନ ଅଞ୍ଚଳରୁ ଚଢ଼ାଉ କରି 21ଟି ବାଇକ୍, ଚାରିଟି ସ୍କୁଟି ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସୋର ଥାନା କେସ୍ ନମ୍ବର 235/20ରେ କୋର୍ଟ ଚାଲାଣ କରିଛନ୍ତି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।